କୋରାପୁଟରେ ନବୀନଙ୍କ ପ୍ରଚାର, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆଶୀର୍ବାଦ ମାଗିଲେ। କୋରାପୁଟ ସ୍ଥିତ ଓଏମପି ପଡ଼ିଆଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଶାଳ ଜନସଭାରେ ନିର୍ବାଚନ ପ୍ରଚାରରେ ଯୋଗ ଦେଇଥିଲେ। ଏହି ସଭାରେ ସରକାରଙ୍କ କାଳିଆ ଯୋଜନା, ମମତା ଯୋଜନା, ଲକ୍ଷ୍ମୀ ବସ୍ ସେବା, ବିଏସକେୱାଇ, ପୁରୀ ପ୍ରକଳ୍ପ, ସ୍କୁଲ ରୂପାନ୍ତରିତ, ଛାତ୍ର ବୃତ୍ତି ପ୍ରଭୃତି ଯୋଜନାର ସଫଳତାକୁ ନେଇ ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ ପଚାରିଥିଲେ। ବିରୋଧୀଙ୍କୁ କଟାକ୍ଷ କରି ବିରୋଧୀ କୁମ୍ଭୀରକାନ୍ଦଣା କାନ୍ଦୁଛନ୍ତି ବୋଲି ସେ କହିଥିଲେ। ନିଜ ପାଇଁ ଆଶୀର୍ବାଦ ମାଗିବା ସହ କୋରାପୁଟ ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକକା, କୋରାପୁଟ ବିଧାୟକ ପ୍ରାର୍ଥୀ ରଘୁରାମ ପଡାଲ, ପଟ୍ଟାଙ୍ଗୀ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପାଙ୍ଗି, ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନୀ, ଜୟପୁର ବିଧାୟକ ପ୍ରାର୍ଥୀନୀ ଇନ୍ଦିରା ନନ୍ଦ ପ୍ରମୁଖ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ନବୀନ ଆଶୀର୍ବାଦ ଭିକ୍ଷା କରିଥିଲେ। ଦଳୀୟ ପ୍ରାର୍ଥୀମାନଙ୍କ ସହ ବିଜେଡି ନେତା ଭି କେ ପାଣ୍ଡିଆନ, ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢ଼ୀ ପ୍ରମୁଖ ନିର୍ବାଚନୀ ଜନସଭାରେ ଉପସ୍ଥିତ ଥିଲେ। ଜିଲ୍ଲା ବିଜେଡି ସଭାପତି ଝିନ ହିକକା କାର୍ଯ୍ୟକ୍ରମରେ ଯୋଗଦେଇ ପରିଚାଳନା କରିଥିବା ବେଳେ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର ପାତ୍ରଙ୍କ ସହ କୋରାପୁଟ ଜିଲ୍ଲାର ହଜାର ହଜାର ବିଜେଡି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
କହିଛି, ବିରୋଧୀ ଦଳର ନେତାମାନେ କୁମ୍ଭୀରକାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ, ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ।
କୋରାପୁଟରେ ମେଡିକାଲ କଲେଜ କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମମତା ଯୋଜନା କିଏ କରିଛନ୍ତି? କୋରାପୁଟ ଜେଇଏଲସି ଛାରଛିର ରୂପାନ୍ତରୀକରଣ କିଏ କରିଛନ୍ତି? ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର କୋରାପୁଟରେ ରୂପାନ୍ତରୀକରଣ କିଏ କରିଛନ୍ତି?